କାଲି ଫାଇଲ ପଡ଼ିଥିଲା, ଆଜି ପଡ଼ିଛି ମେଡିକାଲ ଉପକରଣ। କଟକ ସିଏମସି ମୁଖ୍ୟ କାର୍ଯ୍ୟାଳୟ ପାଖ ଶହୀଦ ଭବନ ପରିସରରେ ଗଦା ଗଦା ସାନିଟାଇଜର, ପିପିଇ କିଟ୍ ପଡ଼ିଥିବାର ଦେଖିବାକୁ ମିଳିଛି। ଗତକାଲି ଆମେ ଖବର ଦେଖାଇଥିଲୁ ଯେ ଗଦା ଗଦା ଫାଇଲ ପଡ଼ିଥିଲା ଏବଂ ସେ ଫାଇଲ ଗୁଡ଼ିକ ଆବଶ୍ୟକ କି ନୁହେଁ ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଏବେ ବି ପଡ଼ି ରହିଛି। କିନ୍ତୁ ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ କୋଭିଡ ସମୟରେ ରାଜକୋଷରୁ ଲୋକଙ୍କ ପାଇଁ ଯେଉଁ ପେଟି ପେଟି ସାନିଟାଇଜର ଆସିଥିଲା, ପିପିଇ କିଟ୍ ଆସିଥିଲା ଏବଂ ଏସବୁକୁ ବର୍ତ୍ତମାନ ଫୋପଡ଼ା ଯାଇଛି ଏବଂ ବାହାରେ ମଧ୍ୟ ପଡ଼ି ରହିଛି। ତେବେ ଏସବୁକୁ ନେଇକି ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଇଏ ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ହୋଇଥିବ, ମେଡିକାଲ ଉପକରଣ ହୋଇଥିବ, ଏଭଳି ବ୍ୟବହାର ଉପଯୋଗୀ କାହିଁକି ହେଲା ନାହିଁ? ଯେଉଁ ସମୟରେ କି ଏମିତି ଗୋଟିଏ ସମୟ କୋଭିଡ ସମୟ ଥିଲା, ଯେଉଁ ସମୟରେ ଏସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ସେ ସମୟରେ ଏହା ବ୍ୟବହାରରେ ଆସିଲା ନାହିଁ କିପରି ଏବଂ ତାକୁ ବର୍ତ୍ତମାନ ସମୟରେ ଏତେ ମାତ୍ରାରେ ଫୋପଡ଼ା ଯାଇଛି ସାମଗ୍ରୀକୁ ମଧ୍ୟ ଯିଏ ଦେଖିବ ସେ କହିବ ଯେ ଇଏ କିଭଳି ଏତେ ମାତ୍ରାରେ ସାମଗ୍ରୀ ଫୋପଡ଼ା ଯାଇଛି ଆଉ କାହିଁକି ଏହାର ଆବଶ୍ୟକତା ପଡ଼ିଲା ନାହିଁ। ଏ ଘଟଣାରେ ଆଗକୁ କ'ଣ ତଦନ୍ତ କରାଯିବ ବା କାହିଁକିର ଉତ୍ତର କ'ଣ ଆସିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗତକାଲି ମଧ୍ୟ ଆମେ ଗୋଟିଏ ପଟେ ଚିତ୍ର ଦେଖାଉଛି, ସବୁ ଫାଇଲ୍ ଗୁଡ଼ିକ ଏଭଳି ପଡ଼ି ରହିଥିଲା, ତାହା ମଧ୍ୟ ଆବଶ୍ୟକ କି ନୁହେଁ ମଧ୍ୟ ଜଣାପଡ଼େ ନାହିଁ। ଫାଇଲ୍ ଗୁଡ଼ିକ କିନ୍ତୁ ଫୋପଡ଼ା ଯାଇଥିଲା। ଅନ୍ୟପଟେ ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ ଅନେକ ଗୁଡ଼ିଏ ସାନିଟାଇଜର, ପିପିଇ କିଟ୍, କୋଭିଡ ସମୟରେ ଯେଉଁ କୋଭିଡ ଯୋଦ୍ଧାମାନେ ପିନ୍ଧୁଥିଲେ ସେସବୁ ସାମଗ୍ରୀ ମଧ୍ୟ ଫୋପଡ଼ା ଯାଇଛି ଏବଂ ଏହାକୁ ନେଇକି ସାଧାରଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ମହାନଗର ନିଗମର ଶହୀଦ ଭବନ ପରିସରରେ ଏ ପରିତ୍ୟକ୍ତ ଅବସ୍ଥାରେ ଗଦା ଗଦା ଫାଇଲ୍ ଗୋଟେ ପଟେ ଗତକାଲି ପଡ଼ିଥିଲା, ଯାହା ଆମେ ଖବରରେ ଦେଖାଇଥିଲୁ ଏବଂ ଏସବୁ ଫାଇଲ୍କୁ ଆଖିଠାର ମାରିଲା ପରେ ଖାଲି ଉପରୁ ଏକ କପଡ଼ା ସାହାଯ୍ୟରେ ଘୋଡ଼ା ଯାଇଥିବାର ଚିତ୍ର ଦେଖାଇଥିଲୁ। ଶୀତ, କାକର, ଖରା, ବର୍ଷାରେ ଏସବୁ ପଡ଼ି ରହିଥିଲା ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ କିଛି ଦେଖିବାକୁ ପାଉଛନ୍ତି ଆମେ ଯେ ପିପିଇ କିଟ୍ ଏବଂ ସାନିଟାଇଜର ମଧ୍ୟ ପଡ଼ିଛି। ତେବେ ଏହାର ଆବଶ୍ୟକତା ଅଛି କି ନାହିଁ ତାହା ଅଲଗା କଥା, କିନ୍ତୁ କାହିଁକି ପ୍ରକୃତରେ ଏସବୁ ଏଠି ଫୋପଡ଼ା ଯାଇଛି, ସିଏମସି ପକ୍ଷରୁ ଏସବୁକୁ କ'ଣ ପାଇଁ ଫୋପଡ଼ା ଯାଇଛି ତାକୁ ନେଇକି ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବୋଲି ମଧ୍ୟ ଅନୁମାନ କରାଯାଉଛି ଏବଂ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ କି କୋଭିଡ ଯୋଦ୍ଧାମାନେ ବ୍ୟବହାର କରୁଥିଲେ ସେ ସମୟରେ ଏହାକୁ ବ୍ୟବହାର ଉପଯୋଗୀ ହୋଇପାରିଲା ନାହିଁ, କାହିଁକିନା ଏକ୍ସପାୟାର ଡେଟ୍ ବର୍ତ୍ତମାନ ସମୟରେ ନାହିଁ, ଯେଉଁଥିପାଇଁ କି ଫୋପଡ଼ା ଯାଇଛି ସାମଗ୍ରୀ ଗୁଡ଼ିକ ବୋଲି କୁହାଯାଉଛି। ସାନିଟାଇଜର କଥା କୁହନ୍ତୁ, ପିପିଇ କିଟ୍ କଥା କୁହନ୍ତୁ, ଏସବୁ ଗୁଡ଼ିକ ସେ ସମୟରେ ବହୁତ ଆବଶ୍ୟକ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ଆବଶ୍ୟକ ପଡ଼ିଲା ନାହିଁ କି ଯେଉଁଥିପାଇଁ କି ଫୋପଡ଼ା ଯାଇଛି ଏବଂ ସେ ସମୟରେ ଏହାକୁ ବ୍ୟବହାର କାହିଁକି କରାଯାଇନଥିଲା ଯେତେବେଳେ କି ସେ ଆବଶ୍ୟକ ଯେଉଁ ସମୟରେ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଜୟ ଦାସ ଯୋଡ଼ି ହେଉଛନ୍ତି କଟକରୁ ରିପୋର୍ଟର। ଅଜୟ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆମେ ଦେଖିଲେ ଗତକାଲି ଯେ ଗଦା ଗଦା ଫାଇଲ୍ ଫୋପଡ଼ା ଯାଇଥିଲା ଏବଂ ସେହି ସ୍ଥାନରେ ପଡ଼ି ରହିଛି ପିପିଇ କିଟ୍ ଏବଂ ସାନିଟାଇଜର, ଇଏ ଏହାକୁ ନେଇକି କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ବିଜୟଲକ୍ଷ୍ମୀ, ଶହୀଦ ଭବନ ଯୋଉଠି ଆମେ ଦେଖୁଛନ୍ତି, ଯୋଉଠି ଗଦା ଗଦା ଫାଇଲ ପଡିଛି, ଗତକାଲିର ଦୃଶ୍ୟ ଆମେ ଦେଖାଉଥିଲୁ ପୁରା ଭାବରେ ଯେ ଶହୀଦ ଭବନ ସମ୍ମୁଖରେ ଯୋଉ ଲନ୍ଟି ଅଛି ସେଠି ବ୍ଲୁ କପଡା ଘୋଡେଇ ହେଇକି ପ୍ରାୟ ହଜାର ହଜାର ସଂଖ୍ୟାରେ ଫାଇଲ ପଡିଥିଲା ଏବଂ ଏ ଘଟଣା ଦେଖିବା ପରେ ଆମେ ଚିତ୍ର ଉତ୍ତୋଳନ କରିଥିଲୁ। ସେ ସମ୍ପର୍କରେ ଗତକାଲି ମଧ୍ୟ ଖବର ପ୍ରସାରଣ ହେଇଥିଲା। ଏ ଫାଇଲ ଗୁଡିକ କୋଉଭଳି ଅବସ୍ଥାରେ ଏଠିକି ଆସିଲା ଏବଂ ଯୋଉ ଜାଗାରୁ ତାର ସ୍ଥାନାନ୍ତର କରିକି ଅଣାଗଲା ତାକୁ କୌଣସି ସେ ଜାଗାରେ କାହିଁକି ରଖାଗଲା ନାହିଁ, ଏଇଭଳି ବିଭିନ୍ନ ପ୍ରଶ୍ନ ମନକୁ ଆସିଲା। କିନ୍ତୁ ଖବର ପ୍ରସାରଣ ଗଣମାଧ୍ୟମରେ ହେଲା ପରେ ଆଜି ହୁଏତ ସେ ଫାଇଲ ଗୁଡିକୁ ଅନ୍ୟତ୍ର ନିଆଯାଇଥିବ କିମ୍ବା ନଷ୍ଟ କରିଦିଆଯାଇଥିବ ଏ ଭାବିକି ଆମେ ସକାଳୁ ଯାଇଥିଲୁ ଏବଂ ସକାଳୁ ଯେତେବେଳେ ଗଲୁ ଫାଇଲ ଗୁଡିକ ସେଇଭଳି ଅବସ୍ଥାରେ ପଡି ରହିଥିଲା। ଅନ୍ୟତ୍ର ପାଖରେ ଦେଖିଲୁ ଯେ ଯୋଉଗୁଡିକ ଗୁରୁତ୍ୱପୂର୍ଣ୍ଣ ଜିନିଷ କୋଭିଡ ସମୟରେ ଲକ୍ଷ ଲକ୍ଷ ଟଙ୍କାରେ କିଣା ହେଇଛି, ସାନିଟାଇଜର ପେଟି ପେଟିରେ ସାନିଟାଇଜର ପଡିଛି ଏବଂ ପିପିଇ କିଟ୍ ଯୋଉଗୁଡିକ ସେତେବେଳେ କୋଭିଡ ଯୋଦ୍ଧାମାନେ ପିନ୍ଧୁଥିଲେ, ଟ୍ରିଟମେଣ୍ଟ ପାଇଁ ଲୋକମାନଙ୍କର ଯାଉଥିଲେ, ସେଗୁଡିକ ମଧ୍ୟ ବହୁ ସଂଖ୍ୟାରେ ପଡିଛି। ତକିଆ ଗୁଡିକ ସେମିତି ପଡିଛି ଏବଂ ଯୋଉ ଡିସ୍ପୋଜ କରିବା ପାଇଁ ଯୋଉ ସାମଗ୍ରୀ ଗୁଡିକ ସେତେବେଳେ ରହିଥିଲା, ଯୋଉ କୋଭିଡ ଯୋଦ୍ଧାମାନେ ଯୋଉ ବ୍ୟବହାର କରୁଥିଲେ, ସେଗୁଡିକ ମଧ୍ୟ ବହୁ ସଂଖ୍ୟାରେ ପଡିଛି। ୟାକୁ ଦେଖି ମଧ୍ୟ ଆମକୁ ରିଏଲି ସ୍ତବ୍ଧ ଲାଗିଲା, କାହିଁକି ନା ଇଏ ଗୋଟେ ଘଟଣା ଯୋଉଟା ସାଧାରଣରେ ଗୋଟେ ଖରାପ ନଜର ଆସୁଛି ବା ଖରାପ ଦୃଶ୍ୟ ସୃଷ୍ଟି କରୁଛି। ଏ ସମ୍ପର୍କରେ ସିଏମସିର ଅଧିକାରୀ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଅନ୍ୟ କର୍ପୋରେଟର ହୁଅନ୍ତୁ, ଏ ସମସ୍ତଙ୍କୁ ଆମେ ଆଜି କଥା ହେଇଥିଲୁ। ସେମାନେ କ୍ୟାମେରା ବାହାରେ ଗୋଟିଏ କଥା କହିଛନ୍ତି ଯେ ଏଇ ଯୋଉ ଫାଇଲ ଗୁଡିକ ସେଗୁଡିକ ବହୁ ପୁରୁଣା ଫାଇଲ ଏବଂ ଅଦରକାରୀ ଫାଇଲ, ତାର ଆଉ ଆବଶ୍ୟକତା ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମ ପ୍ରଶ୍ନ ଯେ ଫାଇଲ ଗୁଡିକ କଣ ଏଇଭଳି ପଡିବା ଦରକାର କି ବା ଏଇଭଳି ପରିତ୍ୟକ୍ତ ଆକାଶ ତଳେ ବା ମୁକ୍ତ ଆକାଶ ତଳେ ରହିବା ଦରକାର କି, ଏ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନାହିଁ। ଅନ୍ୟପଟେ କାହିଁକି ବ୍ୟବହାର ହେଇପାରିଲାନି ସାନିଟାଇଜର ଗୁଡ଼ିକ, ସେଗୁଡ଼ିକ ନେଇକି ସେମାନେ ପ୍ରାୟତଃ ସେମିତି କିଛି ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି। ହୁଏତ ଆବଶ୍ୟକତା ଯେତିକି ଥିଲା ତାଠାରୁ ଅଧିକ ସେମାନେ ସାନିଟାଇଜର ନେଇ ଆସିଲେ କିମ୍ବା ସଠିକ ଢଙ୍ଗରେ ପରିଚାଳନା କରାଗଲା ନାହିଁ ସେତେବେଳେ, ଯାହାଫଳରେ ସାନିଟାଇଜର ଗୁଡ଼ିକ ବଳିଗଲା, ପିପି କିଟ୍ ଗୁଡ଼ିକ ବଳିଗଲା ଏବଂ ତକିଆ ଗୁଡ଼ିକ ରହିଗଲା, ଯାହା ଏବେ ନଷ୍ଟ।
ନିଶ୍ଚୟ ଅଜୟ, ତଦନ୍ତର ଆବଶ୍ୟକତା ରହିଛି ଏବଂ ଯଦି ଆପଣ କହୁଛନ୍ତି ଯେ ଏଥିରେ ଆବଶ୍ୟକତା ହିସାବରେ ବ୍ୟବହାର କରାଯାଇ ପାରିଲା ନାହିଁ କି କିମ୍ବା ଅଧିକ ଆସିଯାଇଥିଲା, ସେସବୁକୁ ନେଇ ଗୋଟେ ତଦନ୍ତର ଆବଶ୍ୟକତା ରହୁଛି। କାହିଁକି ଏତେ ମାତ୍ରାରେ ସାମଗ୍ରୀ ଫୋପଡ଼ା ଯାଇଛି, ତା ପୁଣି ମେଡିକାଲ ଉପକରଣ, ଆଉ ପୁଣି ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଯେ ଫାଇଲ୍ କିଛିଟା ପଡ଼ି ରହିଛି, ତାହା ଅଦରକାରୀ ଯଦିଓ କୁହାଯାଉଛି, ସେ ସ୍ଥାନରେ ଏଭଳି ପଡ଼ି ରହିବା ଉଚିତ ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଉଥିଲେ ଅଜୟ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଗ୍ରାଉଣ୍ଡରୁ ଏନେଇ ଚିତ୍ର ଦେଖାଉଛନ୍ତି ଏବଂ ସେଠାରୁ କିଭଳି ସବୁକିଛି ପଡ଼ି ରହିଛି ଆଉ କ'ଣ ମତ ପ୍ରକାଶ ପାଉଛି ତାକୁ ନେଇ ଅଜୟ ଅଧିକ ଏ ସମ୍ପର୍କରେ ସୂଚନା ଦେଉଛନ୍ତି।
ସିଏମ୍ସି ପରିସରରେ ଅର୍ଥାତ୍ ଶହୀଦ ଭବନ ପରିସରରେ ଗଦା ଗଦା ଫାଇଲ୍ ପଡ଼ିଥିବାର ଦୃଶ୍ୟ ଆମେ କାଲି ନିଜେ କ୍ୟାମେରାରେ ଦେଖାଇଥିଲୁ ଏବଂ ଆମେ ଆଶା କରିଥିଲୁ ଯେ ଖବର ପ୍ରସାରଣ ହେବା ପରେ ଏ ଫାଇଲ୍ ଗୁଡ଼ିକୁ ସ୍ଥାନାନ୍ତର କରାଯିବ କିମ୍ବା ତ୍ୱରିତ ଗତିରେ କିଛି ପଦକ୍ଷେପ ନିଆଯିବ। ସେ କଥା ଦେଖିବାକୁ ଆଜି ଆସିଥିଲୁ, କିନ୍ତୁ ଫାଇଲ୍ ଗୁଡ଼ିକ ତ ସେଇଭଳି ପଡ଼ି ରହିଛି। ବରଂ ନୂଆ ଭାବରେ ଗୋଟେ ଦୃଶ୍ୟ ନଜରକୁ ଆସିଲା। ଠିକ୍ ଫାଇଲ୍ ପାଖରେ ଲାଗିକି ଏମିତି କିଛି ଜିନିଷ ପଡ଼ିଛି ଯେଉଁଗୁଡ଼ିକ ବହୁତ ଆବଶ୍ୟକ ଜିନିଷ ଥିଲା କୋଭିଡ଼ ସମୟରେ। 3 ବର୍ଷ 4 ବର୍ଷ ଧରି ଯେତେବେଳେ କୋଭିଡ଼ 2 ବର୍ଷ ମହାମାରୀରେ ପରିଣତ ହୋଇଥିଲା, ସେତେବେଳେ ସାନିଟାଇଜର ବହୁ ପରିମାଣରେ ଆସିଥିଲା ଏବଂ ପିପି କିଟ୍ ଯେଉଁଗୁଡ଼ିକ କୋଭିଡ଼ ଯୋଦ୍ଧାମାନେ ପିନ୍ଧିକି ଲୋକମାନଙ୍କ କାମରେ ଲାଗୁଥିଲେ ବା ସେବାରେ ଲାଗୁଥିଲେ, ସେମାନେ ପିନ୍ଧୁଥିଲେ ଏବଂ ସେଇଗୁଡ଼ିକ ବର୍ତ୍ତମାନ ପ୍ରାୟ କହିପାରିବା ଆମେ ଟ୍ରକ୍ ଟ୍ରକ୍ ପରିମାଣରେ ନଷ୍ଟଭ୍ରଷ୍ଟ ହୋଇକି ପଡ଼ିଛି। ସାନିଟାଇଜର ଗୁଡ଼ିକ ବ୍ୟବହାର ହେଇନାହିଁ, ତା'ର ଏକ୍ସପାୟାରି ଗଲାଣି, ସେଗୁଡ଼ିକ ସେମିତି ପଡ଼ିଛି। ପିପି କିଟ୍ ଗୁଡ଼ିକ ପ୍ୟାକେଟ୍ ଭିତରେ ରହିଛି। ଏପରିକି ଯେଉଁ ଚିକିତ୍ସାଳୟ ଗୁଡ଼ିକ ଖୋଲାଯାଇଥିଲା ସେତେବେଳେ ମହାମାରୀର ମୁକାବିଲା କରିବା ପାଇଁ, ତା ପାଇଁ ଗୁଡ଼ାଏ ତକିଆ କୁହନ୍ତୁ, ବେଡ଼ସିଟ୍ କୁହନ୍ତୁ, ଏଭଳି ଜିନିଷ ଆସିଥିଲା, ଯେଉଁଗୁଡ଼ିକ ଏଗୁଡ଼ିକୁ ବାହାରୁ କରାଯାଇ ଏଇଠି ପକାଇ ଦିଆଯାଇଛି ଏବଂ ତା'ର ବ୍ୟବହାର ତ ହେଇପାରିଲା ନାହିଁ, ତାହା ଭିନ୍ନ କଥା। ସେଗୁଡ଼ିକ ଏଇଠି ଯେଉଁଭଳି ଭାବରେ ପଡ଼ିଛି, ଏହା ସମାଜକୁ ଗୋଟେ ଖରାପ ବାର୍ତ୍ତା ପ୍ରଦାନ କରାଯାଉଛି, କାହିଁକିନା ଲୋକମାନଙ୍କର ପଇସାରେ, ସରକାରଙ୍କର ଅର୍ଥରେ ଏଗୁଡ଼ିକ କିଣା ହେଇଥିଲା ଯେ କୋଭିଡ଼ ମହାମାରୀ ବେଳେ ଯୋଦ୍ଧାମାନେ ପିନ୍ଧିବେ ଏବଂ ସାଧାରଣ ଲୋକ ଯେଉଁମାନେ କୋଭିଡ଼ ଦ୍ୱାରା ପୀଡ଼ିତ ହୋଇଛନ୍ତି ସେମାନେ ଏହାର କାମରେ ଆସିବ। ସେଗୁଡ଼ିକ ଲାଗିଲାନି, ବରଂ ନଷ୍ଟଭ୍ରଷ୍ଟ ହେଇଗଲା ସେଗୁଡ଼ିକ। ତେଣୁ ନଷ୍ଟଭ୍ରଷ୍ଟ ହେଲା ପରେ ମଧ୍ୟ ସେଗୁଡ଼ିକ କେମିତି ସୁରକ୍ଷିତ ଭାବରେ ତାକୁ ନଷ୍ଟ କରାଯିବ କିମ୍ବା ପରିତ୍ୟକ୍ତ ସ୍ଥାନରେ ସେଗୁଡ଼ିକ ପୋତି ଦିଆଯିବ, ସେ କଥାକୁ ଯତ୍ନ ଦିଆଯାଇ ନାହିଁ। ବରଂ ପୁଣି ସେଇ ମୁକ୍ତାକାଶ ତଳେ ଯେଉଁଠି ଗଦା ଗଦା ଫାଇଲ୍ ପଡ଼ିଛି ତାରି ପାଖରେ ସେମିତି ପକାଇ ଦିଆଯାଇଛି, ଖାଲି ନାମକୁ ମାତ୍ର କପଡ଼ାଟେ ଘୋଡ଼େଇ ଦିଆଯାଇଛି। ଏଗୁଡ଼ିକ ପୁଣି ଥରେ ସେଇ ଦାୟିତ୍ୱହୀନତା, ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନଙ୍କର କାମ ଏଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା, କିମ୍ବା ଯଦି ସେଗୁଡ଼ିକ ନଷ୍ଟ ହୋଇଗଲା, ସେ ସମୟ ଅତିବାହିତ କରିଗଲା, ତାକୁ ବିପଜ୍ଜନକ ଯେମିତି ନ ହେବ, ସେଗୁଡ଼ିକ କାହା ପାଇଁ ତାକୁ ସୁରକ୍ଷିତ ଭାବରେ ରଖନ୍ତୁ ବା ତାକୁ ନଷ୍ଟ କରନ୍ତୁ, ସେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେଗୁଡ଼ିକ ଅଣଦେଖା କରିକି ଏଠି ପକାଇବା ପୁଣି ଥରେ ନିଶ୍ଚିତ ଭାବରେ ସିଏମ୍ସିର ଦାୟିତ୍ୱପଣତା ବା ଅଧିକାରୀମାନଙ୍କର କାର୍ଯ୍ୟ ଦକ୍ଷତା ବା ସେମାନଙ୍କର ଯତ୍ନଶୀଳତା ପ୍ରତି ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଆଶା କରିବା ଉଭୟ ଫାଇଲ୍ ଗୁଡ଼ିକ ଗଦା ହେଇଛି, ସେଗୁଡ଼ିକ ସ୍ଥାନାନ୍ତର ହେବ କିମ୍ବା ତାକୁ ଯଦି ଆବଶ୍ୟକ ନାହିଁ ନଷ୍ଟ କରିଦିଆଯିବ, କିମ୍ବା ଏଇ ଯେଉଁ କୋଭିଡ଼ ବେଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଏଠି ପଡ଼ି ରହିଛି ସେଗୁଡ଼ିକ ମଧ୍ୟ ସେମାନେ ଯେତେ ଶୀଘ୍ର ନଷ୍ଟ କରିଦେବେ କିମ୍ବା ତାକୁ ସ୍ଥାନାନ୍ତର କରି ଅନ୍ୟତ୍ର ଯେଉଁଠି ନଜର ପଡ଼ିବ ନାହିଁ ସାଧାରଣ ଲୋକଙ୍କର ସେଠି ରଖିବେ, ସେ ଆଶା ଆମେ କରିପାରିବା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।